ହିମାଚଳ ପ୍ରଦେଶର ଚାମ୍ବା ଉପତ୍ୟକାରେ ରହିବ ବିକାଶର ନୂଆ ଧାରା। ଲାହୋରବାସୀଙ୍କର ପାଇଁ ଗୋଟେ ବଡ଼ ଦିନ ଆଜି, କାରଣ ଲୋକାର୍ପିତ ହୋଇଛି ବହୁ ପ୍ରତୀକ୍ଷିତ ଅଟଳ ଟନେଲ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରୋହତଙ୍ଗରେ ପହଞ୍ଚି ବିଶ୍ୱର ସବୁଠୁ ବଡ଼ ଟନେଲ ଅଟଳ ଟନେଲର ଶୁଭ ଉଦ୍ଘାଟନ କରିଛନ୍ତି। ଏ ଅବସରରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଉପସ୍ଥିତ ଅଛନ୍ତି। Defence staff chief Bipin Rawat, chief general M M Naravane ମଧ୍ୟ ଉପସ୍ଥିତ ଅଛନ୍ତି। ଟନେଲ ଲୋକାର୍ପଣ ପରେ ଟନେଲ ଶୁଭାରମ୍ଭ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଦୀର୍ଘ 20 ବର୍ଷ ପରେ ଆଜି ଅଟଳ ଟନେଲକୁ ଲୋକାର୍ପିତ କରାଯାଇଛି ଏବଂ ଏ ଟନେଲ ନିର୍ମାଣ ହେବା ଫଳରେ ଲେହ ଏବଂ ମନାଲିକୁ 46 କିଲୋମିଟରର ରାସ୍ତା ହ୍ରାସ ପାଉଛି। ଯାତ୍ରା ସମୟ ଭିତରେ 4ରୁ 5 ଘଣ୍ଟା କମିଯାଇଛି। ଏଥିସହିତ ଏହାଦ୍ୱାରା ସୀମାକୁ ମଧ୍ୟ ସବୁଦିନିଆ ରାସ୍ତାର ବାଟ ଫିଟିଛି। ପୂର୍ବରୁ ବରଫପାତ ହେଉଥିଲା, ଯେଉଁଥିପାଇଁ ବର୍ଷକୁ 6 ମାସ ଘାଟି ରାସ୍ତା ବନ୍ଦ ହେବାକୁ ପଡୁଥିଲା। ସମୁଦ୍ର ପତନର 10,000 ଫୁଟ ଉଚ୍ଚତାରେ ନିର୍ମିତ ଏ ଟନେଲର ଲମ୍ବ 9.2 କିଲୋମିଟର, ଯାହା ଜାତୀୟ ରାଜପଥରେ ନିର୍ମିତ ବିଶ୍ୱର ଦୀର୍ଘତମ ଟନେଲ। ଟନେଲର ସୁରକ୍ଷା ପାଇଁ ପ୍ରତି 150 ମିଟର ଦୂରତାରେ ଟେଲିଫୋନ୍ ଏବଂ 60 ମିଟର ଦୂରତାରେ ଅଗ୍ନି ନିରାପତ୍ତା ଯନ୍ତ୍ର ଅଛି। ସେଭଳି ଭାବରେ 250ଟି ସିସିଟିଭି କ୍ୟାମେରା ମଧ୍ୟ ଲଗାଯାଇଛି। 2000 ମସିହା ଜୁନ୍ 3 ତାରିଖରେ ଏ ପରିକଳ୍ପନା କରାଯାଇଥିଲା, ଯାହା ପରବର୍ତ୍ତୀ ମୁହୂର୍ତ୍ତରେ ମାନେ 26 ମେ 2002ରେ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା। ଅଟଳ ଟନେଲ ଲୋକାର୍ପିତ, ଯାହାର ଚିତ୍ର ଆପଣ ଦେଖିପାରୁଛନ୍ତି। ଅନେକ ବର୍ଷର ଅପେକ୍ଷା ଏବଂ ଏହାଦ୍ୱାରା ଅନେକ ସାମ୍ନାକୁ ଆସୁଛି ଭଲ କଥା। ଯେଭଳି ଭାବରେ ଆପଣ ଦୂରତା କମିଯିବାର କଥା କୁହନ୍ତୁ, 46 କିଲୋମିଟରର ଦୂରତା କମୁଛି। ଟନେଲ ଲୋକାର୍ପଣ କାର୍ଯ୍ୟରେ ପ୍ରଧାନମନ୍ତ୍ରୀଙ୍କ ସହିତ ରାଜନାଥ ସିଂ ମଧ୍ୟ ରହିଥିଲେ।